ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବାପା ତଥା ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନିରାଡମ୍ବର ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ନାମାଙ୍କନ ପତ୍ର ଦାଖଲ ସମୟରେ ସୂର୍ଯ୍ୟବଂଶୀଙ୍କ ଭଉଣୀ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଥମେ ପୈତୃକ ଗାଁ ତିହିଡି ମଙ୍ଗରାଜପୁର ଓ ଭଦ୍ରକ ସ୍ଥିତ କୁଆଁସ ବାସଭବନରେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଆଜି ଶାସକ ବିଜେଡି ଏବଂ କଂଗ୍ରେସ ଦଳ ନିଜର ପ୍ରାର୍ଥୀ ଘୋଷଣା କରିପାରନ୍ତି। ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁରଜ। ବାପା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନିରାଡମ୍ବର ଭାବରେ ନାମାଙ୍କନ ଭରିଲେ। ନାମାଙ୍କନ ଦାଖଲ ବେଳେ ସାଙ୍ଗରେ ଥିଲେ ସୂର୍ଯ୍ୟବଂଶୀଙ୍କ ଭଉଣୀ। ପୈତୃକ ଗାଁ ତିହିଡି ମଙ୍ଗରାଜପୁର ଏବଂ ଭଦ୍ରକ ସ୍ଥିତ କୁଆଁସ ବାସଭବନରେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନାମାଙ୍କନ ପତ୍ର ଦାଖଲ। ଖବର ଅନୁଯାୟୀ କିଛି ଦିନ ତଳେ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଥିଲା। ତାପରଠାରୁ ଉପନିର୍ବାଚନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ବିଜେପି ପକ୍ଷରୁ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କ ନାମ ଘୋଷଣା କରାଯାଇଥିଲା। ଆଉ ଆଜି ସେ ନାମାଙ୍କନ ଦାଖଲ କରିଛନ୍ତି। ସେପଟେ ଅନ୍ୟ ଦଳ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଆଜି ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରେ। ତେବେ ଦିନେ କି ଦୁଇ ଦିନ ମଧ୍ୟରେ ଉଭୟ ଦଳ ମଧ୍ୟ ନିଜର ପ୍ରାର୍ଥୀଙ୍କୁ ନେଇକି ନାମାଙ୍କନ ପତ୍ର ଭରିପାରନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ବିବେକାନନ୍ଦ ଅଛନ୍ତି। ବିବେକାନନ୍ଦ, ଫାଇନାଲି ବିଧିବଦ୍ଧ ଭାବରେ ଧାମନଗର ଉପନିର୍ବାଚନ ପାଇଁ ବିଜେପି ଆଗୁଆ ରହିଛି। ଆଗୁଆ ପ୍ରାର୍ଥୀ ଘୋଷଣା ସହିତ ଆଗୁଆ ନାମାଙ୍କନ ପତ୍ର ଦାଖଲ। କେତେବେଳେ ନାମାଙ୍କନ ପତ୍ର ଦାଖଲ କଲେ ସୂର୍ଯ୍ୟବଂଶୀ ସୁରଜ, ପୁରା ଅପଡେଟ୍ କଣ?
10ଟା 58 ମିନିଟରେ ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିରାଡମ୍ବରରେ ନାମାଙ୍କନ ପତ୍ର ଦାଖଲ କରିବା ପରେ ବର୍ତ୍ତମାନ ଭଦ୍ରକର ଦକ୍ଷିଣକାଳୀ ପୀଠରୁ ଏକ ବିରାଟ ପଟୁଆରରେ ବର୍ତ୍ତମାନ ପରିକ୍ରମା କରୁଛନ୍ତି। କେମିତି କଣ ନିର୍ବାଚନ ବୈତରଣୀ ପାରି ହେବେ ସେ ନେଇ ମଧ୍ୟ ତାଙ୍କର ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଯଦି ଆମେ କହିପାରିବା, ବିଜେପିର ବରିଷ୍ଠ ନେତାମାନେ ଏହି ଶୋଭାଯାତ୍ରାରେ ସାମିଲ ଅଛନ୍ତି। ଜୟନାରାୟଣ ମିଶ୍ରଙ୍କ କଥା କହିବା, ଅନ୍ୟପଟରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ କଥା କହିବା, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ କଥା କହିବା, ଏଭଳି ରାଇରଙ୍ଗପୁର ବିଧାୟକଙ୍କ କଥା କହିବା, ଏଭଳି ବିଜେପିର ହେଭିୱେଟ୍ ନେତାମାନେ ଏଥିରେ ସାମିଲ ହୋଇଛନ୍ତି ନିଶ୍ଚିତ ଭାବରେ। ତେବେ କେମିତି ରହିବ ଏ ନିର୍ବାଚନ ଷ୍ଟ୍ରାଟେଜି, କଣ ରହିବ ଏ ନିର୍ବାଚନ ପରିଚାଳନା, ବିଜେପି କେମିତି କରିବ, ଶାସକ ବିଜେଡିକୁ ବିଜେପି କେମିତି ବାଜିମାତ ଦବ, ତାର କଣ ରହିଛି ପ୍ରସ୍ତୁତି, ଆମ ସହିତ ଅଛନ୍ତି ବରିଷ୍ଠ ନେତା ଖାରବେଳ ସ୍ୱାଇଁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯଦି ଉପନିର୍ବାଚନ ଗୁଡ଼ିକ ଦେଖିବା, ବିଜେଡି ସବୁଥିରେ ବାଜିମାତ କରୁଛି। ଯେତେବେଳେ ଦିବ୍ୟଙ୍ଗତ ନେତା ସାରା ଭଦ୍ରକ ଜିଲ୍ଲାରେ ଯେତେବେଳେ ବିଜେଡି ବାଜିମାତ କରୁଥିଲା, ଧାମନଗରରେ ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀକୁ ଲୋକ ଭରସା କରିଥିଲେ। ଉପନିର୍ବାଚନ ପରେ ତାଙ୍କ ପୁଅକୁ ପ୍ରାର୍ଥୀ କରାଯାଉଛି। କେମିତି କଣ ବିଜେପି ଏଠି ରାଜନୀତି ରଣନୀତି ଅଙ୍କ କଷିବ?
ଏଥିର କିଛି ରଣନୀତି କିଛି ନାହିଁ। ଆମେ ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ସେମାନେ ଗତ ନିର୍ବାଚନରେ ବିଷ୍ଣୁ ସେଠୀଙ୍କୁ ନିର୍ବାଚିତ କରିଥିଲେ। ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଦଳ। ସେମାନେ ତାଙ୍କ ପୁଅକୁ ଯୋଉ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ତାଙ୍କୁ ମଧ୍ୟ ନିର୍ବାଚିତ କରନ୍ତୁ, ଏତିକି ଅନୁରୋଧ କରିବୁ। କୌଣସି ସେମିତି ନୂଆ କିଛି କୌଶଳ ନାହିଁ। ଆମେ ଲୋକଙ୍କ ପାଖରେ ଏତିକି ଅନୁରୋଧ କରିବୁ। ଆଶା କରୁଛୁ ଯେ ଧାମନଗର ଜନସାଧାରଣ ଆମ କଥାକୁ ଶୁଣିବେ ଏବଂ ବିଷ୍ଣୁବାବୁଙ୍କ ପୁଅକୁ ନିର୍ବାଚିତ କରିବେ।
ଆମେ ଏଠି ଗୋଟେ କଥା କହିବା ପାଇଁ ଚାହିଁବୁ, ଯଦି ଆମେ ଦେଖିବା ପୂର୍ବ ନିର୍ବାଚନ 2019ରେ ବିଷ୍ଣୁବାବୁ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ, ମାତ୍ର 4600 ଭୋଟରେ ଜିତିଥିଲେ ଓ ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ମୁଁ ବିଜେଡି ଭୋଟରେ ଜିତିଛି। ଅନ୍ୟପଟରେ ଯଦି କହିବା, ଏଠି ବିଷ୍ଣୁବାବୁଙ୍କର ସିମ୍ପାଥି ଭୋଟ କିଛି ସୂର୍ଯ୍ୟବଂଶୀ ଆଡ଼କୁ ଆସିବ କି ବିଜେପି ସେଠି କହିପାରିବେ କି?
ଅଛି। ତେବେ ବଡ଼ କଥା ହଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଦଳ ଏବଂ ତାର ଯିଏ ନିର୍ବାଚିତ ଲୋକମାନେ 4600 ହଉ ଯେତେ ହଉ ଜିତେଇଥିଲେ। ବର୍ତ୍ତମାନ ଆମେ ଆଶା କରୁଛୁ ସେମାନେ ତାଙ୍କ ପୁଅକୁ ମଧ୍ୟ ଜିତେଇବେ, କାରଣ ଭାରତୀୟ ଜନତା ପାର୍ଟି ତାଙ୍କ ପୁଅ ପଛରେ ଅଛି ଏବଂ ଜନସାଧାରଣଙ୍କର ମଙ୍ଗଳ କରିବା ପାଇଁ, ଓଡ଼ିଶାର ଭାଗ୍ୟକୁ ବଦଳାଇବା ପାଇଁ, ଓଡ଼ିଶାର ଜନସାଧାରଣଙ୍କର, ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ତାଙ୍କର କେମିତି ଆର୍ଥିକ ଉନ୍ନତି ହେବ, ଆର୍ଥିକ ବିକାଶ ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଜୋରରେ ଲାଗିଛି, ଲାଗିବ ମଧ୍ୟ। ଆମେ ଆଶା କରୁଛୁ ଆମ କଥା ଧାମନଗର ନିର୍ବାଚନ ମଣ୍ଡଳୀ ଜନସାଧାରଣ ଶୁଣିବେ ଏବଂ ବିଷ୍ଣୁଙ୍କର ପୁଅକୁ ଭୋଟ ଦେଇକି ନିର୍ବାଚନ।
ନିଶ୍ଚିତ ଭାବରେ ତପସ୍ୱିନୀ, ଆପଣ ଶୁଣୁଥିଲେ ଯାହା
ବିବେକାନନ୍ଦ, ଆପଣଙ୍କ ମାଧ୍ୟମରେ ହିଁ ଆମେ ଜାଣିବାକୁ ଚାହିଁବୁ, ଯେହେତୁ ଏପର୍ଯ୍ୟନ୍ତ ବିଜେଡି ଏବଂ କଂଗ୍ରେସ ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇନି ଆଉ ସବୁଥିରେ ଆଗରେ ଅଛି ବିଜେପି, ପ୍ରାର୍ଥୀ ଘୋଷଣାଠୁ ନେଇକି ପ୍ରାର୍ଥୀପତ୍ର ଦାଖଲ ଏବଂ ପ୍ରଚାର ମଇଦାନରେ ପ୍ରଚାରରେ ମଧ୍ୟ ଆଗରେ ଅଛି, ଏବଂ ଏହି ଆଗୁଆ ତାଙ୍କର କନଫିଡେନ୍ସକୁ ଆଉ ଟିକେ ହାଇ କରିଦେଉଛି କି?
ନିଶ୍ଚିତ ଭାବରେ ତପସ୍ୱିନୀ, ଆମେ କହିବା ଯେତେବେଳେ ପ୍ରଚାର ପ୍ରସାରରେ ଆଗରେ, ପ୍ରାର୍ଥୀ ଘୋଷଣାରେ ଆଗରେ, ନୋମିନେସନ ଆଗରେ, ନିଶ୍ଚିତ ବିଜେପି ଶିବିର, ଯୋଉ ଗେରୁଆ ଶିବିର କଥା କୁହାହଉଛି, ଗେରୁଆ ଶିବିର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇ ପଡିଛି। ସିଧାସଳଖ ବିଷ୍ଣୁଙ୍କ ଲୋକପ୍ରିୟତାକୁ ପାଥେୟ କରି ପୁତ୍ର ସୂର୍ଯ୍ୟବଂଶୀ ସୁରଜ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଯଦି ଆମେ କହିବା ସିମ୍ପାଥି ଭୋଟକୁ ଯୋଉ ଗୁରୁତ୍ୱ ଦିଆଯାଉଛି, ନିଶ୍ଚିତ ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀ ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ଏଠି ହେଭିୱେଟ୍ ନେତା ଆସୁଛନ୍ତି, କିନ୍ତୁ ବିଧାୟକ ଏଠି ହାରିଛନ୍ତି। ଯଦି ଆମେ କହିବା ପୂର୍ବ ଯୋଉ ବିଧାନସଭା ନିର୍ବାଚନ ଗୁଡ଼ିକ ଯାଇଛି, ସେଠି ଅଟଳ ବିହାରୀ ବାଜପେୟୀ ଆସିଛନ୍ତି, ଏଠି ମନମୋହନ ସାମଲ ଆସିଛନ୍ତି। ଏଠି ସୋନିଆ ଗାନ୍ଧୀ ଆସିଛନ୍ତି, ଏଠି ଜଗନ୍ନାଥ ରାଉତ ହାରିଛନ୍ତି, କିନ୍ତୁ ସ୍ୱାଧୀନ ଏଠି ମାନସ ମଲ୍ଲିକ ବିଜୟ ଲାଭ କରିଛନ୍ତି। ଏ ହେଉଛି ଧାମନଗରର ମାଟି, ସ୍ୱାଭିମାନର ମାଟି। ଲୋକମାନଙ୍କର ସବୁବେଳେ ମତ ପରିବର୍ତ୍ତନ କରନ୍ତି ଧାମନଗର ଭୋଟର। ପ୍ରତ୍ୟେକ ନିର୍ବାଚନରେ ଧାମନଗର ଭୋଟର ମତ ପରିବର୍ତ୍ତନ କରନ୍ତି, ରିପିଟ କାହାକୁ କରିନାହାନ୍ତି ଧାମନଗରବାସୀ। ଯଦି ଆମେ କହିପାରିବା ଏଇ 3 ଟର୍ମ ଭିତରେ ଧାମନଗରବାସୀ କାହାକୁ ରିପିଟ କରିନାହାନ୍ତି। ଅନ୍ୟପଟରେ ଯଦି କହିବା, ବିଜେପି ଯେଉଁଭଳି ପରିମାଣରେ ରାଜନୀତିକ ଗୋଟି ଚାଳନା କରୁଛି, ନିଶ୍ଚିତ ଭାବରେ ହୁଏତ ବିଜେପି କି ଲୋକ ସମର୍ଥନ କରିପାରନ୍ତି, ବିଷ୍ଣୁଙ୍କୁ ଭଲ ପାଉଥିବା ଲୋକ ବିଜେପିକୁ ସମର୍ଥନ କରିପାରନ୍ତି। ଅନ୍ୟପଟରେ ଯଦି ଆମେ ବାଇଇଲେକ୍ସନ କଥା ଦେଖିବା ବା ଉପନିର୍ବାଚନ କଥା ଦେଖିବା, ଉପନିର୍ବାଚନକୁ ଯଦି ଆମେ ବାଧ୍ୟ କରିବା, ବିଜେଡି କୋଉଠି ଉପନିର୍ବାଚନ ହାରିନି। ତାଙ୍କର ଗୋଟି ଚାଳନା ବା ନିର୍ବାଚନ ପରିଚାଳନା କରିବାରେ ବିଜେଡି ସବୁବେଳେ ଆଗରେ ରହିଛି। ଯେମିତି ଆମେ କହିପାରିବା, ଅଦ୍ୟାବଧି ବିଜେଡି ତାର ପ୍ରାର୍ଥୀ ଘୋଷଣା କରିନାହିଁ, କାରଣ ଦଳରେ ମାତ୍ରାଧିକ ଆଶାୟୀ ଥିବାରୁ ଦଳରେ କୌଣସି ପରବର୍ତ୍ତୀ ମୁହୂର୍ତ୍ତରେ ଗୋଷ୍ଠୀ କନ୍ଦଳ ନ ହଉ, ତାକୁ ସମାଧାନ କରିବା ଦିଗରେ ବିଜେଡି ଅଦ୍ୟାବଧି ପ୍ରାର୍ଥୀ ଘୋଷଣା କରିନାହିଁ। ସମାନ ଢଙ୍ଗରେ କଂଗ୍ରେସର ପରିସ୍ଥିତି ସେଇଆ। ଯଦିଓ କଂଗ୍ରେସ ଧାମନଗରରେ 3 ନମ୍ବର ପରିସ୍ଥିତିରେ ଅଛି, ଅଦ୍ୟାବଧି କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିନି। ଆଜି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ନେଇ ଯାହା ଚର୍ଚ୍ଚା ଅଛି, ଅନ୍ୟପଟରେ ବିଜୁ ଜନତା ଦଳ ମଧ୍ୟ ଆଜି ପ୍ରାର୍ଥୀ ଘୋଷଣା କରିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯାହା ଆମ ପାଖରେ ଖବର ରହିଛି, କଂଗ୍ରେସ ବାବା ହରେକୃଷ୍ଣ ସେଠୀକୁ ପ୍ରାର୍ଥୀ ଘୋଷଣା କରିବ ବୋଲି ଚର୍ଚ୍ଚା ଅଛି।
ବିବେକାନନ୍ଦ, ଦିବଙ୍ଗତ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଯେତେବେଳେ ସୂର୍ଯ୍ୟବଂଶୀ ସୁରଜ ଆସିଥିଲେ ନାମାଙ୍କନ ପାଇଁ, ନିରାଡମ୍ବର ଭାବରେ ଆସିଥିଲେ, କାହିଁକିନା ଅନେକ ଆମେ ଦେଖିଛୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ସବୁ ଦଳ ବିରାଟ ପଟୁଆର ସହିତ ଆସନ୍ତି, ବାଜା ବଜେଇ ଆସନ୍ତି, ବିଭିନ୍ନ ପ୍ରକାର ପଦଯାତ୍ରା କରି ଆସନ୍ତି, କିନ୍ତୁ ଇଏ ନିରାଡମ୍ବର ଭାବରେ ଥିଲା।
ଅପରପକ୍ଷରେ
କିନ୍ତୁ ପ୍ରାର୍ଥୀପତ୍ର ଦାଖଲ କରିସାରିବା ପରେ ପ୍ରଚାର ମଇଦାନରେ ବିଜେପି କମ୍ପାଇ ପାରିବ କି ପ୍ରଚାରକୁ?
ନିଶ୍ଚିତ ଭାବରେ ତପସ୍ୱିନୀ, କହିପାରିବା ଯେତେବେଳେ ସୂର୍ଯ୍ୟବଂଶୀ ସୁରଜ ତାଙ୍କ ପରିବାର ଲୋକଙ୍କୁ ନେଇକି ନାମାଙ୍କନ ପତ୍ର ଦାଖଲ କଲେ, ଯେହେତୁ ସେ ନିରାଡମ୍ବରରେ କରିବା ପାଇଁ ଚାହୁଁଛନ୍ତି, ଯଦି ଆମେ କହିପାରିବା ବିଷ୍ଣୁ ସେଠୀଙ୍କ ଦେହାନ୍ତ ଘଟିବାର ମାତ୍ର 4 ସପ୍ତାହ 5 ସପ୍ତାହ ଭିତର ଘଟଣା। ଏବେ ବି ତାଙ୍କ ପରିବାର ଦୁଃଖଦ ଅବସ୍ଥା ଦେଇ ଗତି କରୁଛି। ଯେତେବେଳେ ନିର୍ବାଚନ କମିଶନର ନିର୍ବାଚନ ଘୋଷଣା କଲେ, ନିଶ୍ଚିତ ଭାବରେ ଦଳ ଯେତେବେଳେ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ଆଶା ପ୍ରକଟ କରିକି ତାଙ୍କୁ ପ୍ରାର୍ଥୀ ଚୟନ କଲା ଓ ସେ ନମିନେସନ ଦାଖଲ କଲେ। ବର୍ତ୍ତମାନ ଯୋଉ କୁହାଯାଉଛି, ଏକ ବିରାଟ ପଟୁଆରରେ ଭଦ୍ରକ ଦକ୍ଷିଣକାଳୀ ମନ୍ଦିରରୁ ଏକ ଶୋଭାଯାତ୍ରା ଯାଉଛି ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ତାଙ୍କ ସମର୍ଥକ ଗହଣରେ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜ ଯାଉଛନ୍ତି। ସବୁଠୁ ବଡ କଥା ହଉଛି, ସଭା ଆଗରେ ଯୋଉ ପଟୁଆରା ଯାଉଛି, ସଭା ଆଗରେ ଏକ ଖୋଲା ଜିପ୍ରେ ବିଷ୍ଣୁ ସେଠୀଙ୍କର ଏକ ବିରାଟ ପଟ୍ଟଚିତ୍ର ରହିଛି। ସେ ଗାଡିରେ କେହି ଯାଉନାହାନ୍ତି ଓ ପଛରେ ନେତାମାନେ ଆସୁଛନ୍ତି। ଯେମିତି କହିପାରିବା ବିରୋଧୀ ଦଳ ନେତା ଅଛନ୍ତି ଜୟନାରାୟଣ ମିଶ୍ର।
ଓକେ ବିବେକାନନ୍ଦ, ଆପଣଙ୍କ ପାଖରେ ଯେଉଁ ବିଜେପି କର୍ମୀମାନେ ଅଛନ୍ତି ତାଙ୍କଠାରୁ ହିଁ ପ୍ରତିକ୍ରିୟା ନେବେ କି, ସେମାନେ କେମିତି ତାଙ୍କର ଜନପ୍ରତିନିଧି ଚାହୁଁଛନ୍ତି ଏବଂ କାହାକୁ ଭରସା କରିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେପି ଦଳ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ଦଳ ନ୍ୟସ୍ତ କରି ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି। କେମିତି କଣ ଦେଖୁଛନ୍ତି ବର୍ତ୍ତମାନ?
ଅବସ୍ଥା ଭଲ ଅଛି। ଲୋକମାନେ ବିଷ୍ଣୁ ଭାଇଙ୍କର ଯୋଉ ଦେହାନ୍ତ ପରେ ତାଙ୍କ ପୁଅ ପ୍ରତି ଲୋକମାନଙ୍କର ବହୁତ ଆଶା ଅଛି। ନିଶ୍ଚିତ ଭାବରେ ବିଷ୍ଣୁ ଭାଇଙ୍କର ଯୋଉ ଅଧୁରା ସ୍ୱପ୍ନ ଅଛି, ନିଶ୍ଚୟ ସୂର୍ଯ୍ୟବଂଶୀ ସୁରଜ ସେ ବାପୁନୁ, ସେ ନିଶ୍ଚିତ ଭାବରେ ଜଣେ ଟ୍ୟାଲେଣ୍ଟେଡ ପର୍ସନ, ଭଲ ବିଧା ଜଣେ। ସେ ନିଶ୍ଚିତ ଭାବରେ ତାଙ୍କ ବାପାଙ୍କର ଅଧୁରା କାମକୁ ସେ ପୁରେଇ ପାରିବେ ବୋଲି ଆଶା ରଖୁଛି। ଆଜି ଧାମନଗର ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ଭଦ୍ରକ ଜିଲ୍ଲାବାସୀ ସମସ୍ତେ ତାଙ୍କର ନମିନେସନକୁ ଆସୁଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ କରୁଛନ୍ତି। 100% ଜିତିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ସେ କଣ କହିବେ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଦଳ ସୂର୍ଯ୍ୟବଂଶୀ ସୁରଜକୁ ପ୍ରାର୍ଥୀ କରିଛି, ବିଷ୍ଣୁଙ୍କ ଲୋକପ୍ରିୟତା ଏକୁ ପାଥେୟ କରି ସୂର୍ଯ୍ୟବଂଶୀ ସୁରଜ ନିର୍ବାଚନ ବୈତରଣୀ ପାରିଗଲେ ତ?
ନିର୍ବାଚନ ମଇଦାନକୁ ଓହ୍ଲାଇ ମଇଦାନରେ ଆମେ ଏବେ ବିଷ୍ଣୁଙ୍କର ବିୟୋଗ ପରେ ଏପର୍ଯ୍ୟନ୍ତ ଆମ ମନରେ କୌଣସି ଆଖିରୁ ଲୁହ ଶୁଖି ନାହିଁ। ଆମେ ତ ନିର୍ବାଚନର ଗୋଟେ ରାଜନୀତିକ ଆଜ୍ଞା ତାର ପନ୍ଥାକୁ ନେଇ ଆମେ ଆଜି ନିର୍ବାଚନ ଯାଇଛୁ। ଆମ ମନରେ ଉତ୍ସାହ ଅଛି, କିନ୍ତୁ ମନରେ ଏବେ ବି ଆମ ଦୁଃଖ ଭରା ରହିଛି ବିଷ୍ଣୁ ସେଠୀଙ୍କ ପାଇଁ।
କଣ ତାଙ୍କ ପୁଅକୁ କେତେ ଦୂର ଲୋକ ଗ୍ରହଣ କରିବେ ଧାମନଗରବାସୀ?
ଆପଣ ଦେଖୁଥିବେ ଧାମନଗରବାସୀଙ୍କର ଏଇ ଲୋକପ୍ରିୟତା, ତାଙ୍କ ଏଇ ରାଲିରୁ, ତାଙ୍କର ଯୋଉ ନମିନେସନ ପାଇଁ ଆସୁଥିବା ଆପଣଙ୍କ।
ନିଶ୍ଚିତ ଭାବରେ ତପସ୍ୱିନୀ, ସିଧାସଳଖ ଶୁଣୁଥିଲେ ଯେ ବିଷ୍ଣୁଙ୍କ ଲୋକପ୍ରିୟତାକୁ ପ୍ରାଥମିକ କରାଯିବ। ଅନ୍ୟପଟରେ ସୂର୍ଯ୍ୟବଂଶୀ ସୁରଜକୁ ଧାମନଗରବାସୀ ଭୋଟ ଦେବେ ବୋଲି ତାଙ୍କ ସମର୍ଥକ ମାନେ କହୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଜେଡିର ଉପନିର୍ବାଚନ ପରିଚାଳନାରେ ବିଜେଡି କେବେ ଫେଲ ମାରିନାହିଁ। ଯଦିଓ ଗୋଷ୍ଠୀ କନ୍ଦଳ ରହିଛି, ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ସେମାନେ ନିର୍ବାଚନ ମଇଦାନ ବର୍ତ୍ତମାନ ଜୋରଦାର ପ୍ରଚାର ମଧ୍ୟ ଆରମ୍ଭ କରିଛି ବିଜେପି। ଅନ୍ୟ ଅପରପକ୍ଷରେ ବିଜେଡି, ଯଦି ଆମେ କହିପାରିବା, ଆସନ୍ତା କାଲି ସୁଦ୍ଧା ବିଜେଡି ତାର ପ୍ରାର୍ଥୀ ଘୋଷଣା କରିବ।
ଏବେ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଛି, ଯେତେବେଳେ ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି କି ଧାମନଗର ଉପନିର୍ବାଚନ ପାଇଁ ସୂର୍ଯ୍ୟବଂଶୀ ସୁରଜ ହେଉଛନ୍ତି ବିଜେପିର ଫାଇଟର।
ଅନ୍ୟପଟେ ଯଦି କହିବା।
ସେମିତି ବିଜେଡି ଏବଂ କଂଗ୍ରେସ କାହାକୁ ମଇଦାନକୁ ଓହ୍ଲାଉଛି, ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।